ସୁଜାତା ପାଣ୍ଡିଆନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ମୁଖ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଏନେଇ ଫେରାଦ ହୋଇଥିଲା ବିଜେପି। ସରକାରୀ ଅଧିକାରୀ ହୋଇ ବିଜେଡି ଏଜେଣ୍ଟ ଭାବେ କାମ କରୁଥିବା ଅଭିଯୋଗ କରିଛି ବିଜେପି। ବିଜେଡିକୁ ଫାଇଦା ପହଞ୍ଚାଇବାକୁ ସରକାରୀ କଳର ଅପବ୍ୟବହାର ହେଉଥିବା ଅଭିଯୋଗ ହୋଇଛି। ତାଙ୍କ ସ୍ୱାମୀ ତଥା ବିଜେଡି ନେତା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପ୍ରଭାବରେ ସେ ବିଜେଡିର ଏଜେଣ୍ଟ ଭଳି କାର୍ଯ୍ୟ କରୁଥିବା ବିଜେପି ଅଭିଯୋଗ କରିଛି। ଏଥିସହ ବିଜେଡି ସପକ୍ଷରେ ଭୋଟ ଦେବାକୁ ଏସ୍ଏଚ୍ଜି ମହିଳାଙ୍କୁ ଧମକାଯାଉଥିବା ଅଭିଯୋଗ କରିଛି ଦଳ। ତେଣୁ ନିର୍ବାଚନ ସରିବା ଯାଏଁ ସୁଜାତା ପାଣ୍ଡିଆନଙ୍କୁ ମିଶନ ଶକ୍ତିର କମିଶନର ପଦବୀରୁ ହଟାଇବାକୁ ଦଳ ଦାବି କରିଛି। ତେବେ ବିଜେପିର ଅଭିଯୋଗ ନେଇ ସୁଜାତା ପାଣ୍ଡିଆନ କିମ୍ବା ମିଶନ ଶକ୍ତି ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏହି ଅଭିଯୋଗ ଆଧାରରେ ତାଙ୍କର ବଦଳି କରାଯାଇଥିବା କୁହାଯାଉଛି।